ଓମ୍ ଶାନ୍ତି। ଆମର ଆଦିପିତା ବ୍ରହ୍ମା ବାବାଙ୍କ ଉପରେ ସୁନ୍ଦର ଗୀତଟିଏ, ରଚନା ଏବଂ କଣ୍ଠଦାନ ବିକେ ମନୋରମା ଭଉଣୀ, ରାଜକନିକା, କେନ୍ଦ୍ରାପଡ଼ା। ନମସ୍ତେ ନମସ୍ତେ ବ୍ରହ୍ମା, ତୁମେ ଆଦି ପିତା, ତୁମ ମୁଖ ଜାତ ଆମେ ଜାନକୀ ସୀତା। ଡିସେମ୍ବର 15 1876 ମସିହାରେ ଜନ୍ମ ନେଲ ସିନ୍ଧି ନଗରୀ। ପତ୍ନୀଙ୍କ ନାମ ଯଶୋଦା, ଗୁଣୀ ବସୁଧା, ପୁତ୍ର ନାରଣ, ଝିଅ ନିର୍ମଳ ଶାନ୍ତା। ଡାକ ନାମ ଲେଖରାଜ ସର୍ବେ ଜାଣନ୍ତି, ଈଶ୍ୱର ବିଶ୍ୱାସେ ଥିଲା ବହୁତ ଶାନ୍ତି। ଧର୍ମପରାୟଣ ହୋଇ ବିଖ୍ୟାତ ଥିଲ, ପୁଣି ଶୀର୍ଷକରୁ ତୁମି ବ୍ୟାପକ ହେଲ। ପିଲାଦିନ ତୁମ ହୀରା ବ୍ୟବସାୟରେ, ପିଲାଦିନ ତୁମ ହୀରା ବ୍ୟବସାୟରେ ସୁନାମ ଅର୍ଜିଲ ବାବା ଆୟ ବ୍ୟୟରେ। ବହୁତ ନମ୍ର ଭଦ୍ର ମିଠା ଭାଷାରେ ସବୁ ଆତ୍ମା ଭାଇଙ୍କର ମନ ତହରେ। ସଦାବେଳେ ଶାକାହାରୀ ଭୋଜନ କର, ସତ୍ସଙ୍ଗରେ ପୁଣି ମିଶି ଆତ୍ମାଙ୍କୁ ଭର। ସଦାବେଳେ ଶାକାହାରୀ ଭୋଜନ କର, ସତ୍ସଙ୍ଗରେ ମିଶି ପୁଣି ଆତ୍ମାଙ୍କୁ ଭର। ଦିନେ ସତ୍ସଙ୍ଗର ଆୟୋଜନ ଚାଲିଲା, କୋଠରୀକୁ ଯିବା ପାଇଁ ମନ ବଳିଲା, ଆହା ମନ ବଳିଲା। ଏ କି ଅଦ୍ଭୁତ ଦୃଶ୍ୟ, ଆଖି ତ ନାଲି, ତୁମକୁ ଦେଖି ସବୁ ହେଲେ ବାଉଳି, ଆହା ହେଲେ ବାଉଳି। ନିତ୍ୟାନନ୍ଦ ସ୍ୱରୂପ ଶିବହମ୍ ଶିବହମ୍, ପ୍ରକାଶ ସ୍ୱରୂପ ଶିବହମ୍ ଶିବହମ୍ ଇତ୍ୟାଦି ତାଙ୍କ ପାଟିରୁ ବାହାରୁଥାଏ। ଲୋକେ ଜନ ସମୁଦ୍ର ତ ହୋଇନଥାଏ। ଧୀରେ ହୀରା ବ୍ୟବସାୟ ବନ୍ଦ ହେଲା, ତାହା ପ୍ରତି ବିତୃଷ୍ଣା ଭାବ ଆସିଲା। 1936ରେ କରାଚିଠାରେ ଓମ୍ ମଣ୍ଡଳୀ ବାବା ଗଠନ କଲେ। 1936ରେ କରାଚିଠାରେ ଓମ୍ ମଣ୍ଡଳୀ ବାବା ଗଠନ କଲେ। 13ରୁ 14 ବର୍ଷ ଅତିବାହିଲେ, ପବିତ୍ରତାର ଖୋରାକ ଯୋଗାଇ ଦେଲେ, ଆହା ଯୋଗାଇ ଦେଲେ। ମାତା କନ୍ୟାକୁ ପବିତ୍ର ବନାଇ ଦେଲେ, ସମସ୍ତେ ଯୋଗଯାତ୍ରାରେ ବ୍ୟସ୍ତ ରହିଲେ। ମାତା କନ୍ୟାକୁ ପବିତ୍ର ବନାଇ ଦେଲେ, ସମସ୍ତେ ଯୋଗଯାତ୍ରାରେ ବ୍ୟସ୍ତ ରହିଲେ, ଆହା ବ୍ୟସ୍ତ ରହିଲେ। 1952ରେ ଆମ ଭାରତରେ ପାକିସ୍ତାନ ଫେରି ବିଶ୍ୱବିଦ୍ୟାଳୟ ଗଢ଼ିଲେ। ସଙ୍ଗମ ପୁରିବ 12 ବରଷ ପରେ, ଯୋଗଯାତ୍ରାରେ ରଖିବା ମନକୁ ମୁରେ, ଆହା ମନକୁ ମୁରେ। ନିରନ୍ତର ଯୋଗୀ ବନିବାର ଲକ୍ଷଣ ବ୍ରହ୍ମା ବାବା ପାଖେ ଥିଲା, କଲେ ପୂରଣ, ସେ ତ କଲେ ପୂରଣ। ସମ୍ପୂର୍ଣ୍ଣ ଲଗାମ ମୁକ୍ତ ସେ ତ ଥିଲେ, ସର୍ବଦା ଫଳ ପ୍ରାପ୍ତିରୁ ମୁକ୍ତ ସେ ଥିଲେ, ଆହା ମୁକ୍ତ ସେ ଥିଲେ। ଇଚ୍ଛା ମାତ୍ରେ ଅବିଦ୍ୟା ସେ ତ ଥିଲେ, ସମସ୍ତଙ୍କର ସେ ତ ସ୍ନେହୀ ହୋଇଲେ। ଲୌକିକ ସ୍ଥିତିରେ ସଦା ରହୁନଥିଲେ, ଅଲୌକିକତାକୁ ଅନୁଭବ କରିଲେ, ଆହା ଅନୁଭବ କରିଲେ। ଗମ୍ଭୀର ସ୍ଥିତିରେ ସଦା ରହୁନଥିଲେ, ଅନ୍ତର୍ମୁଖତାକୁ ସେ ତ ଆପଣାଇଲେ। ଗମ୍ଭୀର ସ୍ଥିତିରେ ସଦା ରହୁନଥିଲେ, ଅନ୍ତର୍ମୁଖତାକୁ ସେ ଆପଣାଇଲେ। ଲଭଲିନ ସ୍ଥିତି ସ୍ଥିତ ରହୁନଥିଲେ, ସମ୍ପନ୍ନ ସମ୍ପୂର୍ଣ୍ଣ ସ୍ଥିତି ସଦା ରହିଲେ। ମାଷ୍ଟର ସର୍ବଶକ୍ତିବାନ ସେ ତ ଥିଲେ, ତ୍ୟାଗ ଭାଗ୍ୟରେ ଏକ ନମ୍ବର ଥିଲେ। ବିଶ୍ୱ ସେବାଧାରୀ ସେ ବନି ଯାଇଥିଲେ, ସ୍ୱଚ୍ଛତା ଓ ପବିତ୍ରତା ବ୍ରତେ ରହିଲେ, ଆହା ବ୍ରତେ ରହିଲେ। ସଙ୍ଗମର ମହତ୍ଵକୁ ବୁଝୁନଥିଲେ, ସର୍ବଦା ଆତ୍ମିକ ସ୍ଥିତି ସେ ରହୁଥିଲେ, ସେ ରହୁଥିଲେ। ପରଚିନ୍ତନ କେବେ ସେ କରୁନଥିଲେ, ଯୁବକ ବନ୍ଧୁମାନଙ୍କ ଦାୟିତ୍ୱ ନେଲେ, ସେ ତ ଦାୟିତ୍ୱ ନେଲେ। ମାତା କନ୍ୟାମାନଙ୍କୁ ଆଗେ ରଖୁଥିଲେ, ସବୁ ଦାୟିତ୍ୱ ତାହାଙ୍କୁ ସମର୍ପି ଦେଲେ। ମାତା କନ୍ୟାମାନଙ୍କୁ ଆଗେ ରଖୁଥିଲେ, ସବୁ ଦାୟିତ୍ୱ ତ ତାଙ୍କୁ ସମର୍ପି ଦେଲେ, ଆହା ସମର୍ପି ଦେଲେ, ଆହା ସମର୍ପି ଦେଲେ। ଓମ୍ ଶାନ୍ତି।